ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ରତନ ଟାଟାଙ୍କର ବେଷ୍ଟ ଫ୍ରେଣ୍ଡ କିଏ, ଆଉ ତାଙ୍କ ନାମ କ'ଣ, ଆଉ ସେ କ'ଣ କରନ୍ତି, ଆଉ କେତେ ସମ୍ପତ୍ତିର ମାଲିକ? ଜାଣିନାହାନ୍ତି ନା? ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ରତନ ଟାଟାଙ୍କର ବେଷ୍ଟ ଫ୍ରେଣ୍ଡ କିଏ ଆଉ କେତେ ସମ୍ପତ୍ତି ତାଙ୍କର। ଚାଲନ୍ତୁ, ଜୟ ଜଗନ୍ନାଥ, ଆରମ୍ଭ କରିବା। ପ୍ରିୟ ଦର୍ଶକ, ରତନ ଟାଟା ଓ ଶାନ୍ତନୁଙ୍କ ବନ୍ଧୁତା କାହାକୁ ଅଛୁପା ନୁହେଁ। ଆପଣ ଜାଣିଛନ୍ତି କି ବର୍ତ୍ତମାନ ଶାନ୍ତନୁ କେତେ ସମ୍ପତ୍ତିର ମାଲିକ? ଆପଣ ନିଶ୍ଚିତ ଭାବରେ ରତନ ଟାଟା ବିଷୟରେ ବହୁତ ଶୁଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ତାଙ୍କର ବେଷ୍ଟ ଫ୍ରେଣ୍ଡ କିଏ? ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ଶାନ୍ତନୁ ନାଇଡୁ। ଏହିପରି ଏକ ନାମ ଯାହା ରତନ ଟାଟାର ଜଣେ ଘନିଷ୍ଠ ବନ୍ଧୁ ଓ ସହାୟକ ଭାବରେ ଜଣାଶୁଣା। ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ପଶୁପ୍ରେମୀ, ଲେଖକ ଓ ଯୁବ ଉଦ୍ୟୋଗୀ ଭାବରେ ଶାନ୍ତନୁ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ କାର୍ଯ୍ୟ କରୁଛନ୍ତି। ତାଙ୍କର କାହାଣୀ ପ୍ରେରଣା, ଉତ୍ସାହ, ତାଙ୍କର ସଫଳତାର କାହାଣୀ ବନ୍ଧୁତା, ସାମାଜିକ ସେବା ଓ ବ୍ୟବସାୟୀ ଜଗତରେ ଅନେକ ଦିଗକୁ ସ୍ପର୍ଶ କରେ। ଭାରତରେ ବ୍ୟବସାୟିକ ଶିଳ୍ପର ବିଶ୍ୱକର୍ମା ତଥା ବ୍ୟବସାୟୀ ଦୁନିଆକୁ ନୂଆ ଦିଶା ଦେଇଥିବା ମହାନ ବ୍ୟକ୍ତି ଆଉ ଏ ଦୁନିଆରେ ନାହାନ୍ତି। ଚାଲିଗଲେ ଭାରତର ଅସଲି ରତ୍ନ, ପଦ୍ମ ବିଭୂଷଣ ରତନ ଟାଟା। ତାଙ୍କ ବୟସ 86 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି। ବିଶିଷ୍ଟ ଶିଳ୍ପପତି ତଥା ଜଣେ ସମାଜସେବୀ ତଥା ଲିଜେଣ୍ଡ ରତନ ଟାଟା ମୁମ୍ବାଇରେ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରତନ ଟାଟା, ନାଭାଲ ଟାଟା ତାଙ୍କ ଦେହାନ୍ତରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନେକ ଷ୍ଟାଲୱାର୍ଡ ଦୁଃଖ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ତାଙ୍କ ସର୍ବୋତ୍ତମ ବନ୍ଧୁ ଶାନ୍ତନୁଙ୍କ ବାବଦରେ। 1993ରେ ପୁନେରେ ଏକ ତେଲୁଗୁ ପରିବାରରେ ଜନ୍ମ ହୋଇଥିବା ଶାନ୍ତନୁ ନାଇଡୁ ତାଙ୍କ ସମକକ୍ଷର ପିଲାଙ୍କଠୁ ଥିଲେ ଭିନ୍ନ। ଆଜି 31 ବର୍ଷ ବୟସରେ ସେ ବ୍ୟବସାୟୀ ଜଗତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଶାନ୍ତନୁ ନାଇଡୁ କେବଳ ବ୍ୟବସାୟୀ ଜଗତରେ ସଫଳତା ପାଇଁ ଜଣାଶୁଣା ନୁହନ୍ତି, ସମାଜ ପ୍ରତି ତାଙ୍କର ସମ୍ବେଦନଶୀଳତା ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇଛି। ପଶୁ ପ୍ରେମ ଏବଂ ସାମାଜିକ ସେବା ପ୍ରତି ତାଙ୍କର ଗଭୀର ଆଗ୍ରହ ହେତୁ ସେ ମୋଟୋପେଜ୍ ନାମକ ଏକ ସଂଗଠନ ସୃଷ୍ଟି କରିଥିଲେ, ଯାହା ବୁଲା କୁକୁରଙ୍କ ପାଇଁ କାମ କରୁଥାଏ। ଯଦିଓ ଏହା ଏକ କହିବା ଓ ଶୁଣିବା ଟିକେ ଅଜବ ଲାଗୁଥାଇପାରେ ଯେ 86 ବର୍ଷୀୟ ରତନ ଟାଟା ଓ 31 ବର୍ଷୀୟ ଶାନ୍ତନୁଙ୍କ ମଧ୍ୟରେ କିପରି ଏତେ ଗଭୀର ବନ୍ଧୁତା ହେଇଥିଲା। ଶାନ୍ତନୁଙ୍କ ସଂଗଠନ ମୋଟୋପେଜ୍ ରାସ୍ତାରେ ବୁଲୁଥିବା କୁକୁରମାନଙ୍କ ପାଇଁ ସ୍ୱତନ୍ତ୍ର ଡେନିମ୍ କଲର ତିଆରି କରିଥିଲେ, ଯେଉଁଥିରେ ସେମାନଙ୍କର ଉପରେ ରିଫ୍ଲେକ୍ଟର ଲାଗିଥିଲା, ଯାହାଫଳରେ ଦ୍ରୁତ ଯାନ ସେମାନଙ୍କ ଜୀବନ ରକ୍ଷା ହୋଇପାରିବ। ଏହି ନୂତନ ଚିନ୍ତାଧାରା ରତନ ଟାଟାଙ୍କ ଦୃଷ୍ଟି ଆକର୍ଷଣ କଲା, ଯିଏ ନିଜ ଜଣେ ପଶୁପ୍ରେମୀ ଥିଲେ। ରତନ ଟାଟା ଶାନ୍ତନୁଙ୍କୁ ମୁମ୍ବାଇକୁ ଡାକିଲେ ଓ ସେଠାରେ ଦୁହିଁଙ୍କ ମଧ୍ୟରେ ଗଭୀର ବନ୍ଧୁତା ଆରମ୍ଭ ହୋଇଥିଲା। ଉଭୟଙ୍କ ମଧ୍ୟରେ ସାଧାରଣ ଚିନ୍ତାଧାରା ଓ ସାମାଜିକ ପ୍ରସଙ୍ଗରେ ଆଲୋଚନା ଏହି ସମ୍ପର୍କକୁ ଆହୁରି ମଜବୁତ କରିଥିଲା। ଶାନ୍ତନୁ ବର୍ତ୍ତମାନ ରତନ ଟାଟାଙ୍କ କାର୍ଯ୍ୟରେ ଜେନେରାଲ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି ଓ ନୂତନ ଷ୍ଟାର୍ଟଅପ୍ରେ ବିନିଯୋଗ ପାଇଁ ଟାଟା ଗ୍ରୁପକୁ ମଧ୍ୟ ପରାମର୍ଶ ଦିଅନ୍ତି। କିନ୍ତୁ ତାଙ୍କର ସଫଳତାର କେବଳ ଏହା ମଧ୍ୟରେ ସୀମିତ ନୁହେଁ। ସେ ଜଣେ ଉଦ୍ୟୋଗୀ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଓ ଲେଖକ ମଧ୍ୟ। ଶାନ୍ତନୁ ତାଙ୍କର ପ୍ରଥମ ଶିକ୍ଷା ବିଷୟରେ ଅଧିକ ସୂଚନା ସେୟାର କରିନାହାନ୍ତି, କିନ୍ତୁ ସେ ସାବିତ୍ରୀବାଇ ଫୁଲେ ପୁନେ ବିଶ୍ୱବିଦ୍ୟାଳୟରେ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଛନ୍ତି। ଏହାପରେ ସେ 2016ରେ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ଏମବିଏ କରିଥିଲେ। ଶାନ୍ତନୁ ନାଇଡୁଙ୍କ ସଫଳତାର କାହାଣୀ ଯୁବକମାନଙ୍କୁ ପ୍ରେରଣା ଦେଇଥାଏ ଯେ କଠିନ ପରିଶ୍ରମ ଦ୍ୱାରା ଜଣେ ଉଚ୍ଚ ଉଚ୍ଚତାରେ ପହଞ୍ଚି ପାରିବ। ତାଙ୍କର ଅଧିକାଂଶ ବୃତ୍ତିଗତ ଜୀବନ ସାମାଜିକ ସେବା ଆଧାରିତ। ଯଦିଓ ତାଙ୍କ ଦରମା ବିଷୟରେ କୌଣସି ଠୋସ୍ ସୂଚନା ନାହିଁ, କିନ୍ତୁ ମିଡ଼ିଆ ରିପୋର୍ଟ ଅନୁଯାୟୀ ତାଙ୍କର ମୋଟ ମୂଲ୍ୟ 6 କୋଟି ମଧ୍ୟରେ ରହିଛି। ଶାନ୍ତନୁ ପ୍ରତ୍ୟେକ ରବିବାର ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଅନ୍ your ସ୍ପିକରରେ ଲାଇଭ୍ ସେସନ୍ କରନ୍ତି, ଯେଉଁଠାରେ ସେ ଛାତ୍ରମାନଙ୍କ ଠାରୁ ଉଦ୍ୟୋଗ ବିଷୟରେ ଶିକ୍ଷା ଦିଅନ୍ତି। ଏଥିପାଇଁ ସେ ପ୍ରତ୍ୟେକ ଅଂଶଗ୍ରହଣଙ୍କ ଠାରୁ 500 ଟଙ୍କା ଶୁଳ୍କ ଆଦାୟ କରନ୍ତି, ଯାହା ତାଙ୍କ ଏନଜିଓ ମୋଟୋପେଜ୍ କାର୍ଯ୍ୟରେ ଖର୍ଚ୍ଚ ହୋଇଥାଏ। ଶାନ୍ତନୁ ନାଇଡୁଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହେଉଛି ଗୁଡ୍ ଫେଲୋ।
ଏହା ଏକ ଷ୍ଟାର୍ଟ ଅପ୍, ଯାହା ବୁଦ୍ଧିମାନଙ୍କୁ ଯୁବକମାନଙ୍କ ସହିତ ଯୋଡ଼ିବା ପାଇଁ ଏକ ପ୍ଲାଟଫର୍ମ। ଏହି ଆପ୍ର ଉଦ୍ଦେଶ୍ୟ ହେଉଛି ବୁଦ୍ଧିମାନଙ୍କୁ ସେମାନଙ୍କର ଦୈନିକ କାର୍ଯ୍ୟରେ ସାହାଯ୍ୟ କରିବା, ଯେପରିକି ଜିନିଷ କିଣିବା ଓ ଔଷଧ ବ୍ୟବସ୍ଥା କରିବା କିମ୍ବା ଡାକ୍ତରଙ୍କୁ ଦେଖା କରିବା। ଗୋଟିଏ ପଟେ ଏହି ପଦକ୍ଷେପ ବୁଦ୍ଧିମାନଙ୍କୁ ସାହାଯ୍ୟ କରିଥାଏ ଓ ଅନ୍ୟପଟେ ଏହା ଯୁବକମାନଙ୍କ ଜୀବନରେ ଅନୁଭୂତି ଶିକ୍ଷା କରିବାର ସୁଯୋଗ ପ୍ରଦାନ କରିଥାଏ। ଶାନ୍ତନୁଙ୍କ ପରିବାର ବିଷୟରେ ଅଧିକ ସୂଚନା ଉପଲବ୍ଧ ନାହିଁ। କୁହାଯାଏ ଯେ ତାଙ୍କ ପରିବାରରେ ତାଙ୍କ ପିତାମାତା ଓ ଭାଇ ଭଉଣୀ ଅଛନ୍ତି। ସମ୍ପ୍ରତିରେ ସେ ଅବିବାହିତ ଓ ତାଙ୍କ ସାଙ୍ଗମାନଙ୍କ ବିଷୟରେ ଅଧିକ ସୂଚନା ନାହିଁ। ଶାନ୍ତନୁ ନାଇଡୁ ରତନ ଟାଟାଙ୍କ ସହ ଥିବା ବନ୍ଧୁତା ବିଷୟରେ ତାଙ୍କ ପୁସ୍ତକ I Come Upon a Light ହାଉସ୍ରେ ବିସ୍ତୃତ ଭାବେ ଲେଖିଛନ୍ତି। ଏହି ପୁସ୍ତକରେ ସେ ଟାଟାକୁ ଏକ ଭିନ୍ନ ଆଲୋକର ଉପସ୍ଥାପନା କରିଛନ୍ତି, ଯିଏକି ଜଣେ ସଫଳ ବ୍ୟବସାୟୀ ଭାବରେ ବିଶ୍ୱକୁ ଜଣାଶୁଣା। ଟାଟା ଓ ନାଇଡୁଙ୍କ ମଧ୍ୟରେ ମୂଲ୍ୟବାନ ମୁହୂର୍ତ୍ତ ଗୁଡ଼ିକ ପୁସ୍ତକରେ ଉଲ୍ଲେଖ କରାଯାଇଛି, ଯାହା ସେମାନଙ୍କ ସମ୍ପର୍କ ଗଭୀରତା ବାବଦରେ ବର୍ଣ୍ଣନା କରିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟାକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।